ବହୁତ ଦିନର ଆଶା ଥିଲା ଯେ ଆସାମର ଗୁଆହାଟୀରେ ଅବସ୍ଥିତ କାମାକ୍ଷା ଦେବୀଙ୍କ ପୀଠ ଦର୍ଶନ କରି ଯିବା ପାଇଁ। ତ ବର୍ତ୍ତମାନ ରିଟର୍ଣ୍ଣ ଫେରିଲା ବେଳେ ଆମେ ଷ୍ଟେସନରେ ୱେଟ୍ କଲୁ ଆଉ ରୁମ୍ ବୁକ୍ କଲୁ। ରୁମ୍ ବୁକ୍ କରିକି ବର୍ତ୍ତମାନ ଆମେ ଗୁଆହାଟୀ ଷ୍ଟେସନରୁ ବାହାରୁଛୁ କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ। ଟ୍ୟାକ୍ସି ବୁକ୍ ଥିଲା, ଟ୍ୟାକ୍ସିରେ ଆମେ ବାହାରିଲୁ କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ। ବାଟ ବହୁତ ଦୂର ନାହିଁ, ଗୁଆହାଟୀ ଷ୍ଟେସନରୁ 6ରୁ 7 କିଲୋମିଟର ଭିତରେ କାମାକ୍ଷା ଦେବୀଙ୍କ ପୀଠ ପାହାଡ଼ ଉପରେ ଏ ଅବସ୍ଥିତ। ଏ ହେଉଛି ଭାରତବର୍ଷର ବହୁତ ବଡ଼ ଶକ୍ତିପୀଠ, ଯାହା ମା କାମାକ୍ଷା ଦେବୀଙ୍କ ନାମରେ ପରିଚିତ। ଏ ପୀଠରେ ବହୁତ ବଡ଼ ବଡ଼ ତାନ୍ତ୍ରିକମାନେ ଆସିକି ବି ପୂଜା ପାଠ କରନ୍ତି। ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ 501 ଟଙ୍କାରେ ଟିକେଟ୍ ନେଲୁ, ଯାହାକି ଭିଆଇପି ଟିକେଟ୍ ନାମରେ ପରିଚିତ। କାହିଁକି ନା ନର୍ମାଲ ବିନା ଟିକେଟ୍ରେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ପୁରା ଦିନ ବି ଲାଗିପାରେ। କିନ୍ତୁ ଭିଆଇପି ଟିକେଟ୍ରେ ଟିକେ 4ରୁ 5 ଘଣ୍ଟା ଭିତରେ ଦର୍ଶନ ହୋଇଯିବ ଟାଇମ୍ରେ। ତ ରିଟର୍ଣ୍ଣ ଫେରିଲା ବେଳେ, କାମାକ୍ଷା ଦେବୀଙ୍କ ଦର୍ଶନ କରିକି ଫେରିଲା ବେଳେ ଆମେ ଗୋଟେ ବହୁତ ବଡ଼ ଭ୍ୟୁ ପଏଣ୍ଟ ବି ଦେଖିଲୁ, ଯାହାକି ଆପଣ ଉପରୁ ଦେଖିପାରୁଥିବେ, ବିଲକୁଲ ଆସାମର ରାଜଧାନୀକୁ ଆପଣ ଉପରୁ।